ମିନିଟ୍ କାମ କରିବୁ 60,000, କିନ୍ତୁ ସେ ରାତି ସାରା କାମ କରିବୁ 50,000। ଅଛି କାହାର ଅଧିକ ଟ୍ୟାଲେଣ୍ଟ ଅଛି, କାହାର ଅଧିକ ଟ୍ୟାଲେଣ୍ଟ ନାହିଁ, ସେ ଓଡ଼ିଶାବାସୀ ମାନେ ଜାଣିଛନ୍ତି।
କଣ ହେଲା ବେଧେଇ? 30 ମିନିଟ୍ କାମ କରି ତୁ 60,000 ଟଙ୍କା ନଉଛୁ? ତୁ ଗୋଟେ କାମ କରୁନୁ, ଆମ ଗାଁ ପଡିଆକୁ ପଳେଇ ଆସୁନୁ। ଟୁକା ମାନେ ନଙ୍ଗଳା ହେଇ ବୁଲୁଛନ୍ତି, ଘଣ୍ଟିଆ ଦବୁ, 1,20,000 ଟଙ୍କା ଦେବେ, ଚଳିବ, ପୁରା ଟପା ଟପ କରିବେ। ଲା ଝିଲି ମଳିକ ବେଧେଇ। ବେଧି କହିଲେ କଣ ହେଲା? 30 ମିନିଟ୍ କି 60,000 ଟଙ୍କା ନଉଛି, ବୁପା ତେଳଟା ନଉଥିବୁ ନା। ମା ଆଜ୍ଞା, ଯାତ୍ରା ପାଟା ନଙ୍ଗଳା ହେଇକି ବାଣ୍ଡ ଶୁଖିଲା ଖୁଡୁଆ ନଡିଆକୁ ଦେଖେଇ ହଉଛି, ତା ଦେହରୁ କହିଲା 30 ମିନିଟ୍ ମୁଁ ବାଣ୍ଡ 60 ଟଙ୍କା ନଉଛି, କଣ ଛୁଡୁଛି ନା ଆଜ୍ଞା।
କାମ କରି 50,000 ଅଛି। କାହାର ଅଧିକ ଟ୍ୟାଲେଣ୍ଟ ଅଛି, କାହାର ଅଧିକ ଟ୍ୟାଲେଣ୍ଟ ନାହିଁ, ସେ ଓଡ଼ିଶାବାସୀ।
ହଁ, ଆଉ କଣ କହୁଥିଲୁ ଛିଣ୍ଡାଳି? ଟ୍ୟାଲେଣ୍ଟ, ତୋ ଟ୍ୟାଲେଣ୍ଟ ଆଉ ରାନୀ ପଣ୍ଡା ଟ୍ୟାଲେଣ୍ଟ ସାରା ଓଡିଶାରେ କହିବେ, ବୁଝିଲୁ? ଆଉ ତୁ ତ ମା ଆଜ୍ଞା କରୁ ଟ୍ୟାଲେଣ୍ଟ କହିକି ପ୍ରଜାପତି ଖୋଲିକି ଏମିତି ମା ଆଜ୍ଞା ଧଲେ ହଲେ ଯୋଉ ନଚାଉଛୁ, ମା ଆଜ୍ଞା ସାରା ଓଡିଶାରେ ଜାଣିଛନ୍ତି। ମା ଆଜ୍ଞା ଚପଲ ଏଥର ବାଡେଇବେ। ବେଧେ କଲେ ନା ଟ୍ୟାଲେଣ୍ଟ, କଳା ବିଷୟରେ କିଛି ବାଳଟା ଜାଣିଛୁ ଆଲୋ ଛିଣ୍ଡାଳି? କଳା ବିଷୟରେ ବାଳଟା ଆଜ୍ଞା ପଳେଇଲା ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ନା ତୁ ବାଣ୍ଡ।
ସାହି ପଡ଼ିଶା, ବନ୍ଧୁବାନ୍ଧବ, ସାରା ସମାଜ କହୁଛି ରାଣୀ ପଣ୍ଡା ଗୋଟେ ବେଧ, ବେଶ୍ୟା, ରାଣ୍ଡି, ଧନ୍ଦା ବାଲି। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳେଇଲେ 12 ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି?
କୋଉ ମଘା କାମରେ ଯାଇଥିଲେ? ମାନେ ଅନୁଭବ ମହାନ୍ତିଙ୍କର 11 ଦିନ ଥିଲା, 11 ଦିନ ଥିଲା ମହାନ୍ତିଙ୍କର, 11 ଦିନ ଥିଲା।
କଣ ହେଲା ଲୋ ବେଧେଇ? 11 ଦିନ? ମା ଆଜ୍ଞା, ଭାଙ୍ଗ ଫାଙ୍ଗ କି ଗଞ୍ଜେଇ ଫଞ୍ଜେଇ ଟାଣି ଦେଇ ଆଇଛୁ ନା ନାଇଣ୍ଟି ଟିକେ ଖାଇ ଦେଉଛୁ, ତ ମୁଣ୍ଡ ଫୁଣ୍ଡ ବାଟ କାମ କରୁନି ଦେଖା ହଉଛି। ମା ଆଜ୍ଞା, ସଫଳତା କେତେବେଳେ 11 ଦିନ? ମା ଆଜ୍ଞା, ତା ଗାଣ୍ଡେ ଗାଣ୍ଡେ ନାଗିଛ ଦେଖୁଛି। ଆଁ, ତମେ ଦି ଜଣକ ଯେ 12 ବର୍ଷ ଯାଏ ଯେ ରାନୀ ପଣ୍ଡା ଗାଣ୍ଡେ ଗାଣ୍ଡେ ନାଗିକି ଯେ ବୁଲିବ ନା, ତା ରୁଗା ବାଳକୁ ମା ଆଜ୍ଞା ସରିହବ ନା, ବୁଝିଲୁ? ଏ ମଳିକ ବେଧେଇ। ମା ଆଜ୍ଞା, କେତେବେଳେ କହୁଛୁ ଅନୁଭବରେ 11 ଦିନ, କେତେବେଳେ 13 ଦିନ। ମା ଆଜ୍ଞା, ଅନୁଭବରେ 11 ଦିନ ନୁହଁରେ, ଅନୁଭବ ମହାନ୍ତିର ତା ବାପାର 11 ଦିନ। ମା ଆଜ୍ଞା, ଭାଙ୍ଗ କୋଉଠୁ ଖାଇଦେଇ ଆଇଛୁ ନା ମାଳି ସାହିରେ କାଲି ରାତି ନିଦ୍ରା ହେଇକି ଏଇଟା କରୁଥିଲୁ କିଲୋ ଛିଣ୍ଡାଳି ଗାଇ? ବୁଝିଲା ସାଙ୍ଗମାନେ, ରାନୀ ପଣ୍ଡାର ଇଏ ସଫଳତା ଦେଖିକି ଇଏ ଛିଣ୍ଡାଳି ଦିଟା ମା ଆଜ୍ଞା ତା ଗାଣ୍ଡେ ଗାଣ୍ଡେ ନାଗିଛନ୍ତି, ଗୁବୁ ଗାବୁ କରୁଛନ୍ତି। ଆଉ କିନ୍ତୁ ରାନୀ ପଣ୍ଡାର ପିଆଳଟାକୁ କଣ, ତା ବାଳଟା ବି ସରିହେବେ ନା ଏବେ ଦେଇ ଦିଟା।
ବ୍ୟୁଟିଫୁଲ।
ତ ସାଙ୍ଗମାନେ, ଫାଇନାଲି ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ମୋ ଚ୍ୟାନେଲ ଭାଇ ଓ ଭଉଣୀମାନେ ଯେ ନୂଆ ବି ଆସୁଛନ୍ତି, ତ ପ୍ଲିଜ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବେଇକି ତ ଧାଡ଼ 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 କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଭିଡ଼ିଓଟି କେମିତି ହେଇଛି। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।